ପ୍ରଚାରର ଶେଷ ଦିନରେ ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ପରିଷଦ ପାଇଁ ପ୍ରମୁଖ ରାଜନୈତିକ ଦଳ ଶୋଭାଯାତ୍ରା କରି ନିଜ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବରଗଡ଼ ସାଂସଦ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାରର ଆଜି ଶେଷ ଦିନ ରହିଥିବା ବେଳେ ଦଳମାନେ ରଣକୌଶଳ ଦେଖାଉଛନ୍ତି। ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡ, ବ୍ରଜରାଜନଗରରେ 23ଟି ଏବଂ ବେଲପାହାଡ଼ ପୌରାଞ୍ଚଳରେ 19ଟି ୱାର୍ଡରେ ସମସ୍ତ ଦଳଙ୍କ ପ୍ରଚାର ପ୍ରାୟତଃ ଶେଷ ହେଲାଣି। ଶେଷ ଦିନରେ ବେଲପାହାଡ଼ ପୌର ପରିଷଦର ତିନି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ବର୍ତ୍ତମାନ ଏବେ ଗ୍ରୀଷ୍ମ ତାତି ଏବଂ ତା ସାଙ୍ଗକୁ ରହିଛି ନିର୍ବାଚନୀ ତାତି। ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ନିର୍ବାଚନକୁ ନେଇ କଂଗ୍ରେସର ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ନିମାଇ ଚରଣ ପଣ୍ଡା, ଯାହାକୁ ବୁଲୁ ଦା କୁହାଯାଉଛି। ଆମ ସାଙ୍ଗରେ ଅଛନ୍ତି ବୁଲୁ ପଣ୍ଡା। ଆମେ ତାଙ୍କ ସାଙ୍ଗରେ ଅଧିକ ଆଲୋଚନା କରିବା, କ'ଣ ରହିଛି ତାଙ୍କ ନିର୍ବାଚନୀ, କ'ଣ ନେଇ ଲୋକଙ୍କ ପାଖକୁ ଭୋଟ ଯାଉଛନ୍ତି, ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ରଣନୀତି ରହିଛି, କାରଣ ବିଜେଡ଼ିକୁ ମାତ ଦେଲା ଭଳି ଗୋଟେ ପ୍ରାର୍ଥୀ ରହିଛନ୍ତି।
ଆପଣ ଯେଉଁ କହିଲେ ଖରା ତାତି, ଖରା ତାତିକୁ ଆମେମାନେ, ମୋର ଯୁବକ ଭାଇମାନେ, ମୋର ମା ମାଉସୀମାନେ ଭ୍ରୂକ୍ଷେପ ନ କରି ଟଙ୍କାର ତାତିକୁ ଆମେ ନରମ କରିବା ପାଇଁ ଜନସାଧାରଣଙ୍କୁ ଏଇଟା ଆମେ ଦେଖାଇବାକୁ ଚାହୁଁଛୁ କି ଯେ ଆମେ ଟଙ୍କାର ତାତିକୁ ବନ୍ଦ କରିବା ପାଇଁ ଖରା ତାତିରେ ବୁଲୁଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ତେବେ ନିର୍ବାଚନକୁ ଆଉ ମାତ୍ର କିଛିଟା ଦିନ, ଭୋଟ ହାତେଇବାରେ ଲାଗିଛନ୍ତି, ଘରକୁ ଘର ବୁଲି ନିର୍ବାଚନୀ ସଭା କରି ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ବିଜେପି ପ୍ରାର୍ଥୀ। ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଆଲୋଚନା କରିବା।
ଦେଖନ୍ତୁ, ଆମର ଗୋଟିଏ ନାରା, ସବକା ସାଥ ସବକା ବିକାଶ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଆହ୍ୱାନ, ସବକା ସାଥ ସବକା ବିକାଶ ଆଉ ସବକା ବିଶ୍ୱାସ ସବକା ଭରସା। ଏଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ବେଲପାହାଡ଼ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ହଟାଇବା ପାଇଁ ଆମେ ଲୋକଙ୍କ ସାଙ୍ଗରେ ଠିଆ ହେଇଛୁ ଆଉ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି। ଆମେ ଏଇ ଭାରତୀୟ ଜନତା ପାର୍ଟିକୁ ଥରେ ଆମେ ଚାନ୍ସ ଦେବା କଥା।
ଘରକୁ ଘର ଯାଇ ନିର୍ବାଚନୀ ସଭା କରି ଭୋଟରକୁ ମନାଉଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ବେଲପାହାଡ଼ ପୌର ପରିଷଦର ଅଧ୍ୟକ୍ଷ ବିଜେଡ଼ି ପ୍ରାର୍ଥୀ ହିତେଶ ଠକ୍କର। ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ଆଲୋଚନା କରିବା, କ'ଣ ମୁଦ୍ଦା ନେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି।
ମୁଦ୍ଦା ହେଉଛି ଆଜ୍ଞା ବିକାଶ। ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି, ବାରମ୍ବାର ସେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଉ ତାଙ୍କର ଗୋଟେ ହିଁ ଏମ୍ ରହୁଛି ବିକାଶ। ଆଉ ଆମର ମୁଦ୍ଦା ହେଉଛି ଯେଉଁ ଲୋକାଭିମୁଖ ଯେଉଁ ଯୋଜନା ସବୁ ଅଛି ନବୀନ ପଟ୍ଟନାୟକ ସରକାରର, ବିଜେଡ଼ି ସରକାରର, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯାହା ଯାହା ଯୋଜନା ଅଛି, ବହୁତ ଅଛି, ବାର୍ଦ୍ଧକ୍ୟ ଭତ୍ତା ଅଛି, ବିଜୁ ପକ୍କା ଘର ଅଛି, ସବୁ ଅଛି। ଏମିତି ପଞ୍ଚାୟତ ନିର୍ବାଚନର ପରିଣାମ 9ରୁ 9 ନେଇଛୁ। ଝାରସୁଗୁଡ଼ା ଜିଲ୍ଲାରେ ମ୍ୟୁନିସିପାଲିଟି ଇଲେକ୍ସନରେ ବି 3ରୁ 3 ନେବୁ।
ନିଶ୍ଚିତ ଭାବରେ ବିଜେଡ଼ି ଏଠି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। 3ରୁ 3 ଯେଉଁ ଜିଲ୍ଲାରେ ରହିଛି ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇବା ସହିତ ସମସ୍ତ କାଉନସିଲର ପଦ ମଧ୍ୟ ହାତେଇବା ନେଇ ତା ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେବେ ଦେଖାଯାଉ ଆସନ୍ତା ନିର୍ବାଚନ 24 ତାରିଖ ଦିନ ସାଧାରଣ ଭୋଟର ନିଜର ମତ କାହାକୁ ଦେଉଛନ୍ତି ଏବଂ 26 ତାରିଖ ଦିନ କାହାକୁ ଜିତାଉଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ।